ନାଁ କହିଲେ?
ଝୁନୁବାଳା ସ୍ୱାଇଁ। ଆମ ଡିଷ୍ଟ୍ରିକ୍ଟ ହେଲା ଢେଙ୍କାନାଳ।
କ'ଣ ଅନୁଭୂତି ଅଛି?
ଠାକୁରପାଳ ହେଉଛି ଆମ ବାପଘର।
ଦେବିନି, ମୁଁ ଆଉ ଚିଠି ଫିଠି ଦେବିନି, ଭାର ନେବିନି ମା, ତମେ ଖାଲି ସିଧା ଅନୁଭୂତି ଏଥର କୁହ। କୁହ।
ଏମିତି ଝିଅ ହେଲା 2 ବର୍ଷ ହେଲା, 2 ବର୍ଷ 3 ବର୍ଷ ପାଖାପାଖି। ଝିଅ 2.5 ମାସର ହେଇଥିଲା, ଦେହ ପ୍ରବଳ ଖରାପ ହେଲା। ତାକୁ ଢେଙ୍କାନାଳରେ ଦେଖେଇଲି, ତାପରେ ନେଇକି କଟକ ଶିଶୁ ଭୁବନରେ ବି ଦେଖେଇଲି। 3 ଦିନ ଆଡ଼ମିସନ୍ କଲି କଟକ ଶିଶୁ ଭୁବନରେ। 3 2.5 ମାସଠୁ ପୁରା ଲଗାତାର ଦେହ ଖରାପ ହେଲା। ତାପରେ ବୋଉ ସବୁବେଳେ ଟିଭି ଆମର ଦେଖେ, ଜୟ ଜଗନ୍ନାଥ ଚ୍ୟାନେଲ୍। ତାପରେ ଏତେ କଷ୍ଟ ପରେ ମୁଁ ଜଗନ୍ନାଥଙ୍କୁ ସେଇ ଟିଭିରେ ଟେକିଦେଲି ଝିଅକୁ। ସେ ଅନୁଭୂତି ଆପଣଙ୍କର ହେଉଥାଏ। ଝିଅକୁ ଟେକିଦେଲି, ମୁଁ କହିଲି, "ଜଗା, ତୁ ତ ଦେଇଛୁ ତାକୁ, ଏତେ କଷ୍ଟ କାହିଁ ମୋତେ ଦେଉଛୁ?" ଯେ ଏମିତି କହିବା ଭିତରେ ମୁଁ ସିଧା ଟେକି ଦେଇଛି ତାକୁ ଏମିତି। ସେଇଠୁ ଧୀରେ ଧୀରେ ଏମିତି ତ ଦେହ ପା ଲାଗି ରହିବ କମ୍ ସେ କମ୍ ଛୋଟ ପିଲା ବୋଲି। ତାପରେ ସେଠୁ ଧୀରେ ଧୀରେ ଡାକିବା ପରେ ଜଗାକୁ ମୋ ଝିଅ ଦେହ ବହୁତ ଭଲ ରହିଲା। ଆଉ ସେଥିପାଇଁକା ମୁଁ ଜଗାକୁ ଭାରି ବିଶ୍ୱାସ କରେ। ଆମର ସମସ୍ତେ ତା ବିନା ପାଗଳ। ଏଇ ହେଉଛି ମୋର ଅନୁଭୂତି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ ଗୋଟିଏ କଥା, ନିମିଷ ମାତ୍ର, ମୁଁ କ'ଣ ବାର୍ତ୍ତା ଦେବି, ଗୋଟିଏ ମାତ୍ର କଥା କହୁଛି, ସମସ୍ତଙ୍କୁ ଭଲ ପାଆନ୍ତୁ। ଈର୍ଷା ଯେଉଁ ଗୋଟେ ଅଛି ତାକୁ ଛାଡ଼ି ଦିଅନ୍ତୁ। ଆପଣ ସବୁବେଳେ ତା ପାଖରେ ଲୟ କରନ୍ତୁ ନା, ସିଏ ହିଁ ତୁମକୁ ସବୁବେଳେ ସର୍ବଦା ଦେଖେଇଦେବେ ରାସ୍ତା। ତମେ ସେଇ ରାସ୍ତାରେ ହିଁ ଗଲେ ମହାପ୍ରଭୁ ତମକୁ କେତେ ବାଟରେ ନେଇକି ଆଗକୁ ରଖିବେ। ଯେତେ ଛୋଟ ଥାଅ, ତମେ ବହୁତ ବଡ଼ ହେଇଯିବ କି। ଗୋଟିଏ ଖାଲି ତାକୁ ହିଁ ଡାକ, ଈର୍ଷା ଛାଡ଼ି ଦିଅ। କେତେ ଦିନ, 2.5 ଦିନ ସଂସାରରେ ରହିବା, ବେଶୀ ଦିନ ଆମର ନାହିଁ। ଅଭିନୟ ଯେତିକି ଆମେ କରିବା।
ଈର୍ଷା ନା ନିଶା?
ଈର୍ଷା, ଈର୍ଷା ଭାବ ଛାଡ଼ି ଦିଅନ୍ତୁ। ଈର୍ଷା ଭାବ ଆପଣ ତ ଟିକେ କରନ୍ତି ଚଗଲାମି, କିନ୍ତୁ
ନାଇଁ, ମତେ ସତରେ ନିଶା ଶୁଭିଲା। ଚାଲ, ଈର୍ଷା ବି ଏକା କଥା, ଈର୍ଷା ବି ଛାଡ଼, ନିଶା ବି ଛାଡ଼।
ଆପଣଙ୍କ ବାର୍ତ୍ତା ବହୁତ ଭଲ ଲାଗେ ଆଉ ମନକୁ ବି ଛୁଇଁଯାଏ। ତେଣୁକରି ଆମ ସମସ୍ତଙ୍କୁ
ଈର୍ଷା ଛାଡ଼ିଲେ ନିଶା ବି ଛାଡ଼ିବାକୁ ପଡ଼ିବନି?
ଆପଣ ତ କହୁ
ନିଶା ନା, ନିଶା ତ ଯାହା ଘରେ ବସା କରିବ ସେଠି ମୂଷା ଏକାଦଶୀ କରିବେ। ତେଣୁ ନିଶା ବି ଛାଡ଼ନ୍ତୁ, ଈର୍ଷା ବି ଛାଡ଼ନ୍ତୁ, ନିଶା ଆଉ ନିଶା ଗୋଟିଏ ରଖନ୍ତୁ କାଳିଆ ପାଦରେ। ହଁ।
ଭଲ ପାଆନ୍ତୁ କେବଳ ହିଁ ଜଗାକୁ। ସମସ୍ତଙ୍କୁ ଭଲ ପାଆନ୍ତୁ, କିନ୍ତୁ ଅଧିକ ମାତ୍ରାରେ ସେ ଜଗା ହିଁ ଭଲ ପାଆନ୍ତୁ। ସେ ଭଲ ରାସ୍ତା ହିଁ ଦେଖେଇବେ, ଦେଖାଉଛନ୍ତି, ଆଗକୁ ବି ଦେଖେଇବେ। ଏଇଆ ହେଉଛି ମୋର ଅନୁଭୂତି। ଆଉ ମୋ ଝିଅ ନାଁ ହେଉଛି ସ୍ୱୟଂ ଶ୍ରୀ ସ୍ୱାଇଁ, ସର୍ଟରେ ଶ୍ରୀ, ମା ଲକ୍ଷ୍ମୀଙ୍କ ନାମ ଦେଇଛି। ଆଉ ମହାଲକ୍ଷ୍ମୀ, ଜଗନ୍ନାଥ ମହାପ୍ରଭୁ ତାକୁ ଟିକେ କୃପା କରନ୍ତୁ।
ଆଜି ପର୍ଯ୍ୟନ୍ତ ତାକୁ କୃପା କରିନାହାନ୍ତି ତ ଆଉ କରନ୍ତୁ କାହିଁକି? ଆପ୍ଲିକେସନ କାହିଁକି ଦେଉଛ? ତମେ ତ କୃପା କରିଛନ୍ତି ବୋଲି ତମକୁ ଦେଇଛନ୍ତି। ତମେ ନିଜେ କହୁଛ ମୋତେ ସ୍ତ୍ରୀ ବୋଲି, ମୁଁ ନାଁ ଦେଇଛି ତାର। ଆଉ କ'ଣ କୃପା କରିବେ ସିଏ? ତା କଥା, ତାଙ୍କ କଥା ବୁଝିବେ। ଏଥର ତାଙ୍କୁ ଧ୍ୟାନ କର। ଏଇନା ନିଜେ କହୁଥିଲ, ପ୍ରଶ୍ନ ମାଆଙ୍କ ପାଖରେ, ଉତ୍ତର ବି ଏଇ ମାଆଙ୍କ ପାଖରେ। ନହେଲେ ବାସ୍ତବରେ ସତ କଥା, ଆମେ ଶରୀର ଦେବା ସଂସାରକୁ, ମନଟି ଦେବା ଈଶ୍ୱରଙ୍କୁ। କିନ୍ତୁ ଓଲଟା ହେଇଯାଉଛି, ଆମେ ମନଟିକୁ ଦେଉଛେ ସଂସାରକୁ ଆଉ ଶରୀର ଦେଉଛେ ଈଶ୍ୱରଙ୍କୁ। ଏଇ ହେଉଛି ଆମର। ଯାହା ହଉ, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତୁ।
ଆଜ୍ଞା, ମୁଁ ଘରେ ଥିଲା ଟାଇମ୍ରେ ତ ଦେଖେ। ଏବେ ହଜବେଣ୍ଡଙ୍କ ସାଙ୍ଗରେ ଯେହେତୁ ରହୁଛି ଭୁବନେଶ୍ୱରରେ, ମୁଁ ମୋବାଇଲରେ ହିଁ ସବୁବେଳେ ଦେଖେ ଆଉ।
ଅସୁବିଧା କିଛି ନାହିଁ, ଡିଜିଟାଲ ଦୁନିଆ, ମୋବାଇଲରେ ଦେଖିବା ଭଲ କଥା। ଆଜିକାଲି ଆଉ କ'ଣ ବେଶୀ ତ ଲୋକ ସେଇ ମୋବାଇଲ ହିଁ ତ ବେଶୀ ଦେଖୁଛନ୍ତି, ନାଇଁ କି?
ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ।